ହ୍ୟାଲୋ ଭିଉଅର୍ସ, ଟେଲିଭିଜନ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଟେଲି ପରଦାରେ ପୁଣି ରୋମାନ୍ସ କରିବେ ହିଟ୍ ଯୋଡ଼ି ସନାୟା ବରୁଣ। ଟେଲିଭିଜନ ଧାରାବାହିକ ଭାବେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେଇଥିଲା ସିରିଏଲ୍ ଇସ୍ ପ୍ୟାର କୋ କ୍ୟା ନାମ ଦୁ। ଇତିମଧ୍ୟରେ ଏହାର ଦୁଇ ଦୁଇଟି ସଂସ୍କରଣ ଆସି ସରିଥିବା ବେଳେ ସବୁଗୁଡ଼ିକ ଖୁବ୍ ହିଟ୍ ହୋଇଛି। ତେବେ ଏହାର ସଫଳତା ଯୋଗୁଁ ନିର୍ମାତା ଏହାର ତୃତୀୟ ସଂସ୍କରଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଲେଣି। ଏଥିରେ ମୁଖ୍ୟ ଭୂମିକାରେ ପ୍ରଥମ ସଂସ୍କରଣର ବରୁଣ ସୋବତି ଓ ସନାୟା ଇରାନୀଙ୍କୁ ନିଆଯାଇଛି। ଶୋରେ ସନାୟା ବେଶ୍ ଚମତ୍କାର ଏବଂ ବଳିଷ୍ଠ ଅଭିନୟ କରିଥିଲେ। ସେଥିପାଇଁ ତାଙ୍କ ଫ୍ୟାନ୍ସମାନେ ସନାୟାଙ୍କୁ ପୁଣି ଥରେ ଆଣିବାକୁ ଦାବି କରିଛନ୍ତି। ଶେଷରେ ସେମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ ସନାୟାଙ୍କୁ ପୁଣି ଥରେ ଅଣାଯାଇଥିବା ଜଣାପଡ଼ିଛି। ପୂର୍ବରୁ ସନାୟା କାବ୍ୟା କି ପ୍ରାର୍ଥନା ଧାରାବାହିକରେ ଟିଭିକୁ ଫେରୁଥିବା ଶୁଣିବାକୁ ମିଳିଥିଲା। ମାତ୍ର ପରେ ସେ ତାହା କରିବାକୁ ମନା କରିଦେଇଥିଲେ। ମାତ୍ର ଏହି ଶୋ ପାଇଁ ସେ ତୁରନ୍ତ ହଁ ଭରିଥିଲେ। ଯଦି ଏହି କଥା ସତ ହୋଇଥାଏ, ତେବେ ଖୁବ୍ ଶୀଘ୍ର ଫ୍ୟାନ୍ସମାନେ ସନାୟାଙ୍କୁ ବରୁଣଙ୍କ ସହ ରୋମାନ୍ସ କରୁଥିବାର ଦେଖିବାକୁ ପାଇବେ। ସନାୟାଙ୍କ ସହ ଅନ୍ୟ ଅଭିନେତ୍ରୀ ଭାବେ ଶିବାନୀ ତୋମର ମଧ୍ୟ ଭାଗ ନେବେ। ଶୋର ନିର୍ମାତା ଏଥର ମଧ୍ୟ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଆସୁଛନ୍ତି। ଏହାର ଟ୍ରେଲର ରିଲିଜ୍ ହୋଇସାରି ବେଶ୍ ଆଦୃତ ମଧ୍ୟ ହୋଇଛି। Bureau report, Metro TV.